ଯେଉଁଥିରେ ପୁରୁବଂଶରେ କିଭଳି ଭାବରେ ରାଜା ମହାରାଜାମାନେ ଆସିଛନ୍ତି ଏବଂ ସେମାନଙ୍କର କ'ଣ କ'ଣ କୀର୍ତ୍ତି ରହିଛି, ସେଇ କଥା ଆସ୍ୱାଦନ କରିବା ବିଂଶ ଅଧ୍ୟାୟରେ। ବିଂଶରେ ପୁରୁବଂଶେ ଜାତ ଦୁଷ୍ମନ୍ତ ଭରତ ଚରିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଏଇ ମହାରାଜ ପୁରୁ ଯିଏ ନିଜର ପିତା ଯଯାତିଙ୍କୁ ଯୌବନ ଦେଇଥିଲେ ଏବଂ ନିଜେ ବାର୍ଦ୍ଧକ୍ୟପଣକୁ ଆପଣେଇ ନେଇଥିଲେ, ମହାରାଜ ଯେତେବେଳେ ତାଙ୍କୁ ରାଜଗାଦି ଦେଲେ, ସେଇ ପୁରୁଙ୍କ ବଂଶରେ ଅନେକ ରାଜା ମହାରାଜାମାନେ ଆସିଛନ୍ତି। ହେଲେ ସେମାନଙ୍କ ଭିତରେ ଦୁଷ୍ମନ୍ତଙ୍କ କଥା ଏବଂ ଭରତଙ୍କ କଥା ଏ ଜାତି କେବେ ବି ଭୁଲି ପାରିବ ନାହିଁ। ଏଭଳି ପୁଣ୍ୟାତ୍ମା ସେମାନେ ଥିଲେ, ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ସେମାନଙ୍କର ଚରିତ୍ର ଆଜି ବିଂଶ ଅଧ୍ୟାୟରେ କୁହାଯାଉଛି। ତେବେ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶୁଣ ପରୀକ୍ଷ ନୃପମଣି, ସେ ପୁରୁ ବଂଶର କାହାଣୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ବାଜେ ମନ୍ତେ କଲେ କର୍ମ, ଯେ ବଂଶ ମଧ୍ୟେ ତୋର ଜନ୍ମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ବଂଶେ ରାଜ ଋଷି ଯେତେ, ସଂକ୍ଷେପେ କହୁ ତ ଅଗ୍ରତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଯେବା ଯେମନ୍ତ କଲେ କର୍ମ, ଯେ ବଂଶ ମଧ୍ୟେ ତୋର ଜନ୍ମ। ଯେଉଁ ବଂଶରେ ତୁମେ ଜନ୍ମ ନେଇଛ ପରୀକ୍ଷିତ, ସେଇ ବଂଶରେ ଯେଉଁ ତୁମର ପୂର୍ବସୂରୀମାନେ ଥିଲେ, ସେଇମାନେ ଯାହା ଯାହା କର୍ମ କଲେ, ସେ ବଂଶେ ରାଜଋଷି ଯେତେ, ସଂକ୍ଷେପେ କହୁ ତ ଅଗ୍ରତେ। ସେଇ ବଂଶରେ ଯେତେ ଯେତେ ରାଜାମାନେ ଜନ୍ମ ନେଇଥିଲେ, ଯେତେ ରାଜର୍ଷିମାନେ ଜନ୍ମ ନେଇଥିଲେ, ମୁଁ ଅତି ସଂକ୍ଷେପରେ ତୋ ପାଖରେ ଉପସ୍ଥାପନ କରୁଛି। ରାଜା, ଶ୍ରଦ୍ଧାର ସହକାରେ ସେଇ କଥାକୁ ଶ୍ରବଣ କର। ମହାରାଜ ପରୀକ୍ଷିତ ହେଉଛନ୍ତି ସେଇ ପୂର୍ବବଂଶରେ ଆସିଛନ୍ତି। ଆମେ ଆଗକୁ ଶୁଣିବା କିଭଳି ଭାବରେ କୌରବମାନେ ଆସିଛନ୍ତି ଏବଂ ସେମାନଙ୍କର ପାଣ୍ଡବମାନେ ଆସିଛନ୍ତି। ପାଣ୍ଡବଙ୍କର ପୁତ୍ର ହେଉଛନ୍ତି ଅଭିମନ୍ୟୁ, ଅଭିମନ୍ୟୁଙ୍କର ପୁତ୍ର ହେଉଛନ୍ତି ନିଜେ କିଏ ସେ? ଏଇ ରାଜା ପରୀକ୍ଷିତ। ତେଣୁ ଏଠି ସତର୍କ କରି ଶୁଣେଇ ଦେଲେ, ସେ ବଂଶେ ରାଜଋଷି ଯେତେ, ସଂକ୍ଷେପେ କହୁ ତ ଅଗ୍ରତେ, ଯେବା ଯେମନ୍ତେ କଲେ କର୍ମ, ଯେ ବଂଶ ମଧ୍ୟେ ତୋର ଜନ୍ମ। ହେ ମହାରାଜ ପରୀକ୍ଷିତ, ଯେଉଁ ବଂଶରେ ତୁମେ ଜନ୍ମ ଲାଭ କରିଛ, ସେଇ ବଂଶ କଥା ମୁଁ କହୁଛି। ଯେ ପୁତ୍ର ଜନ୍ମଜୟ ନାମ, ସେ ପୁରୁବଂଶ ଗୁଣଧାମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାହାର ହୋଇଲା ନନ୍ଦନ, ନାମ ତାହାର ପ୍ରଚିନ୍ୱାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପ୍ରବୀର ତାହାର କୁମାର, ନମ୍ୟୁ ତାର ବଂଶଧର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାର ତନୟ ଚାରୁପଦ, ସୁତୁ ଯେ ତାହାର ଦାୟଦ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତାର କୁମାର ବହୁ ଗବ, ସଂଜାତି ତା ଠାରୁ ସମ୍ଭବ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅହଞ୍ଜାତି ତାର ତନୟେ, ରଦ୍ରାସ ତାର ପୁତ୍ର ହୋଏ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପୂର୍ବବଂଶରେ ମହାରାଜ ଜନ୍ମଜୟ ଆସିଥିଲେ। ଯେ ପୁତ୍ର ଜନ୍ମଜୟ ନାମ, ସେ ପୁରୁବଂଶ ଗୁଣଧାମ। ସେଇ ଜନ୍ମଜୟଙ୍କର ନାମ, ପୁତ୍ରଙ୍କର ନାମ ହେଉଛି ପ୍ରଚିନ୍ୱାନ। ପ୍ରଚିନ୍ୱାନଙ୍କର ପୁତ୍ରଙ୍କ ନାଁ ହେଉଛି ପ୍ରବୀର। ପ୍ରବୀରଙ୍କ ପୁତ୍ରଙ୍କ ନାଁ ହେଉଛି ନମସ୍ୟୁ। ନମସ୍ୟୁଙ୍କର ପୁତ୍ରଙ୍କ ନାଁ ହେଉଛି ଚାରୁପଦ। ଚାରୁପଦଙ୍କର ପୁତ୍ରଙ୍କ ନାଁ ହେଉଛି ସୁଦ୍ୟୁ। ସୁଦୁଙ୍କର ପୁତ୍ରଙ୍କ ନାଁ ହେଉଛି ବହୁଗବ। ବହୁଗବଙ୍କର ପୁତ୍ରଙ୍କ ନାଁ ହେଉଛି ସଂଜାତି। ସଂଜାତିଙ୍କର ପୁତ୍ରଙ୍କ ନାଁ ହେଉଛି ଅହଂଜାତି। ଆଉ ସେ ଅହଂଜାତିଙ୍କର ପୁତ୍ରଙ୍କ ନାଁ ରଦ୍ରାସ। ଅହଂଜାତି ତାର ତନୟେ, ରଦ୍ରାସ ତାର ପୁତ୍ର ହୁଏ। ସେଇ ରଦ୍ରାସ ଘୃତାଚୀ ଅପ୍ସରା ସହିତ ମିଶିବାରୁ, ତାଙ୍କ ସହିତ ରମଣ କରିବାରୁ ତାଙ୍କର 10ଟି ପୁଅ ଜନ୍ମ ନେଲେ। ସେମାନେ ସବୁ କିଏ? ଘୃତାଚୀ ଅପସରା ଗର୍ଭେ ରଦ୍ରାସ ପୁତ୍ରେ ବହୁ ଭାବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକୁଆରେ ଅନୁପମ, ଶୁଣ ହୋ ତାହାଙ୍କର ନାମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରତେଉ କୁଖେଉ ଏବେନି, ସ୍ତଣ୍ଡିଳେ କୃତେଉ ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଜଳେଉ ସନ୍ତତେଉ ଦୁଇ, ଧର୍ମେଉ ସତେଉ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରତେଉ ବନେଉ ଏ ଦଶ, ଅପ୍ସରା ଗର୍ଭେ ପୁରୁବଂଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ବିଷ୍ଣୁର ଅଂଶ ଜାତ ହୋଇ, ସ୍ୱଧର୍ମେ ପାଳିଲେ ସେ ମହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ପୁରୁବଂଶରେ ଜନ୍ମ ନେଇଥିବା ରାଜା ରଦ୍ରାଶ୍ୱଙ୍କର ଜଣେ ଅପ୍ସରୀଙ୍କ ସହିତ ମିଳନ ହେଲା। ସେ ଅପ୍ସରୀଙ୍କ ନାଁ ହେଉଛି ଘୃତାଚୀ ଅପ୍ସରା। ସେ ତାଙ୍କରି ଗର୍ଭରେ 10ଟି ସନ୍ତାନକୁ ସ୍ଥାନ ଦେଲେ। ଏକୁ ଆରେକେ ଅନୁପମ, ଶୁଣ ହୋ ତାହାଙ୍କର ନାମ। ଯେଉଁ ରଦ୍ରାସ ଘୃତାଚା ଅପ୍ସରା ଗର୍ଭରୁ 10ଟି ପୁଅ ଜନ୍ମ ଦେଲେ, ସେ 10ଟି ପୁଅ ଏକୁ ଆରେକେ ଅନୁପମ, ଦେଖିବାକୁ ସୁନ୍ଦର। ସେମାନଙ୍କର ନାଁ ସବୁ କ'ଣ କ'ଣ? ଋତେଉ, କୁଖେଉ, ସ୍ତଣ୍ଡିଳେଉ, କୃତେଉ, ଜଳେଉ, ସନ୍ତତେଉ, ଧର୍ମେଉ, ସତେଉ, ବ୍ରତେଉ, ବନେଉ। ଇଏ ହେଲେ 10 ପୁଅ। ଅପ୍ସରା ଗର୍ଭେ ପୁରୁବଂଶ, ବ୍ରତେଉ, ବନେଉ ଏ 10। ଏଇ ନାଁ ସବୁ କେବେ ଆପଣମାନେ ଶୁଣିଥିଲେ? କିନ୍ତୁ ଶ୍ରୀମଦ ଭାଗବତରେ ଭଗବାନ ବେଦବ୍ୟାସ, ଆହା, ସାକ୍ଷାତ ଭଗବାନ ପ୍ରଭୁ ନିଜେ ଭଗବାନ ନହେଲେ ଏସବୁ ନାମକୁ ମନେ ରଖି ପରିପ୍ରକାଶ କରିବା ସମ୍ଭବ ନୁହେଁ। ତେଣୁ ଏଇଭଳି ଭାବରେ ଘୃତାଚା ଅପ୍ସରାଙ୍କ ଠାରୁ ରଦ୍ରାସ୍ୱ 10 ପୁଅଙ୍କୁ ଜନ୍ମ ଦେଇଥିଲେ। ସମସ୍ତେ ବିଷ୍ଣୁର ଅଂଶେ ଜାତ ହୋଇ ସ୍ୱଧର୍ମେ ପାଳିଲେ ଯେ ମହି। ଭଗବାନ ବିଷ୍ଣୁଙ୍କର ଅଂଶ ଆଣିକିରି ଆସିଥିଲେ, ସ୍ୱଧର୍ମ ରକ୍ଷା କରି ବହୁତ ସୁନ୍ଦର ଭାବରେ ସେମାନେ ପୃଥିବୀକି ପାଳନ କଲେ। ତାପରେ ସେମାନଙ୍କର ପୁତ୍ର କିଏ କିଏ ହେଲେ? ଋତେଉ ସୁତ ରନ୍ତି ଭାର, ତହୁଁ ସୁମତି ଧ୍ରୁବ ଆର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅପ୍ରତିରଥ ତିନି ଜାଣ, ଅପ୍ରତିରଥ ସୁତ କଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ 10 ପୁଅଙ୍କ ଭିତରେ ଋତେଇଙ୍କ ପୁଅଙ୍କ ନାଁ ହେଉଛି ଋତେୟୁ ସୁତ ରନ୍ତିଭାର। ଋତେଇଙ୍କଠୁ ଯେଉଁ ପୁଅ ଜନ୍ମ ନେଲେ ତାଙ୍କ ନାଁ ହେଲା ରତିଭାର।
ସେ ରତିଭାରଙ୍କ ଠାରୁ ତିନି ପୁଅ ଜନ୍ମ ନେଲେ। ଜଣକ ନାଁ ସୁମତି, ଜଣକ ନାଁ ଧ୍ରୁବ, ଆଉ ଜଣକ ନାଁ ହେଉଛି ଅପ୍ରତିରଥ। ସେ ଅପ୍ରତିରଥଙ୍କର ଗୋଟିଏ ପୁଅ ହେଲା, ତାଙ୍କ ନାଁ ହେଉଛି କଣ। ସେ କଣଙ୍କର ପୁଅ କିଏ? ତାର ତନୟ ମେଧାତିଥି, ପ୍ରସ୍କଣ ତାହାର ସନ୍ତତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣର ବଂଶେ ଜାତ ହୋଇ ସଂସାରେ ବ୍ରାହ୍ମଣ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରୈଭ ଯେ ସୁମତିର ପୁତ୍ର, ଦୁଷ୍ମନ୍ତ ତାର ବୀର୍ଯ୍ୟେ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନ୍ଦରେ ନାହିଁ ରୂପ ସୀମା, ଶୁଣ ହୋ ତାଙ୍କର ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସେଇ 10 ପୁଅମାନଙ୍କ ଭିତରୁ ଯିଏ ଋତୟୁ ପ୍ରଥମ ପୁତ୍ର, ସେ ପ୍ରଥମ ପୁତ୍ରଙ୍କର ପୁଅ ନାଁ ହେଲା ରନ୍ତିଭାର। ରନ୍ତିଭାରଙ୍କର ତିନି ପୁଅ ହେଲେ ସୁମତି, ଧ୍ରୁବ, ଅପ୍ରତିରଥ। ଅପ୍ରତିରଥଙ୍କର ପୁତ୍ରଙ୍କ ନାଁ ହେଲା କଣ। କଣଙ୍କର ପୁତ୍ରଙ୍କ ନାଁ ହେଉଛି ମେଧାତିଥି। ଆମେ ପୁରୁବଂଶର ବର୍ଣ୍ଣନା ଆସ୍ୱାଦନ କରୁଛେ। ଅପ୍ରତିରଥଙ୍କର ପୁତ୍ରଙ୍କ ନାଁ ହେଉଛି କଣ, କଣଙ୍କର ପୁତ୍ରଙ୍କ ନାଁ ହେଉଛି ମେଧାତିଥି, ମେଧାତିଥିଙ୍କର ପୁତ୍ରଙ୍କ ନାଁ ହେଉଛି ପସ୍କଣ। ଏବଂ ସେଇ ପସ୍କଣ ତାହାର ସନ୍ତତି କଣର ବଂଶେ ଜାତ ହୋଇ ସଂସାରେ ବ୍ରାହ୍ମଣ ବୋଲାଇ। ଯେଉଁମାନେ କଣଙ୍କ ବଂଶରେ ଜନ୍ମ ନେଲେ ସେମାନେ ବ୍ରାହ୍ମଣ ହେଇଗଲେ। ରଭ୍ୟ ଯେ ସୁମତିର ପୁତ୍ର, ଦୁଷ୍ମନ୍ତ ତାର ବୀର୍ଯ୍ୟେ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତ ଅନ୍ୟ ଯେଉଁ ପୁଅଟି ଥିଲେ ତାଙ୍କ ନାଁ ହେଉଛି କ'ଣ ନା କଣର ବଂଶେ ଜାତ ହୋଇ ସଂସାରେ ବ୍ରାହ୍ମଣ ବୋଲାଇ ରଭ୍ୟ ଯିଏ ସୁମତିର ପୁତ୍ର, ସେଇ ସୁମତିଙ୍କର ପୁତ୍ର ହେଉଛନ୍ତି ରୈଭ, ରୈଭ୍ୟଙ୍କର ପୁତ୍ର ହେଉଛନ୍ତି ଦୁଷ୍ମନ୍ତ। ସୁନ୍ଦରେ ନାହିଁ ରୂପ ସୀମା, ଶୁଣ ତ ତାଙ୍କର ମହିମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏବେ ଦୁଷ୍ମନ୍ତ ହେଉଛନ୍ତି ରୈଭଙ୍କର ପୁତ୍ର। ଯେଉଁ ରୈଭ ହେଉଛନ୍ତି ସୁମତିଙ୍କର ପୁତ୍ର, ସେଇ ଦୁଷ୍ମନ୍ତ ଅତ୍ୟନ୍ତ ଗୁଣବାନ ଥିଲେ, ତେଜବାନ ଥିଲେ, ବୀର୍ଯ୍ୟବାନ ଥିଲେ, ଅନିନ୍ଦ୍ୟ ସୁନ୍ଦର ରୂପ ତାଙ୍କର ଥିଲା। ରାଜା ହେଇଛନ୍ତି ଦୁଷ୍ମନ୍ତ। ଦିନେ ମହାରାଜ ଦୁଷ୍ମନ୍ତ କ'ଣ କରିଛନ୍ତି, ମୃଗୟା କରିବା ପାଇଁ, ଅର୍ଥାତ ରାଜାମାନେ ପ୍ରାୟତଃ କ୍ଷତ୍ରିୟ, ସେମାନେ ତ ଶିକାର କରିବାକୁ ଯାଇଛନ୍ତି। କ'ଣ ଘଟଣା ଘଟିଲା? ଦୁଷ୍ମନ୍ତ ରାଜା ଏକ ଦିନେ ମୃଗୟା ଅର୍ଥେ ଗଲେ ବନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଣକ ଆଶ୍ରମେ ମିଳିଲେ, ଅଦ୍ଭୁତ କନ୍ୟାଏ ଦେଖିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଭୂଷଣ ଝଟକନ୍ତି, ରମାର ପ୍ରାୟ ଦିଶେ କାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନାନା ଭୂଷଣ ଝଟକନ୍ତି, ରମାର ପ୍ରାୟ ଦିଶେ କାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାରାଜ ଦୁଷ୍ମନ୍ତ ଶିକାର କରିବା ଉଦ୍ଦେଶ୍ୟରେ ଯାଇଛନ୍ତି। ଜଙ୍ଗଲରେ ବୁଲୁ ବୁଲୁ ଯାଇ କଣମୁନିଙ୍କର ଆଶ୍ରମରେ ପହଞ୍ଚି ଯାଇଛନ୍ତି। ତ କଣଙ୍କ ଆଶ୍ରମରେ ଯେତେବେଳେ ପହଞ୍ଚିଛନ୍ତି, ଗୋଟେ ଅଦ୍ଭୁତ କନ୍ୟାଟିଏ ସେ ଦେଖିଲେ। ନାନାଦି ପ୍ରକାର ଅଳଙ୍କାରରେ ସୁସଜ୍ଜିତା ସେଇ ଦିବ୍ୟ କନ୍ୟାଙ୍କର ଅଙ୍ଗରାଗରେ ପରିପୂର୍ଣ୍ଣ ହେଇ ଉଠିଛି ଆଶ୍ରମ।
ନାନା ଭୂଷଣ ଝଟକନ୍ତି, ରମାର ପ୍ରାୟ ଦିଶେ କାନ୍ତି। ଅର୍ଥାତ ମା ଲକ୍ଷ୍ମୀଙ୍କ ଭଳି ସେ ଅନିନ୍ଦ୍ୟ ସୁନ୍ଦରୀ କନ୍ୟାଟି କଣ୍ୱମୁନିଙ୍କ ଆଶ୍ରମରେ ଅଛନ୍ତି। ଦେଖିଲା ପରେ ଇଏ ତ କ୍ଷତ୍ରିୟ ବୀର, ତ ଏ ଅନିନ୍ଦ୍ୟ ସୁନ୍ଦରୀ କନ୍ୟାଟିକି ଦେଖିଲା ପରେ ତାଙ୍କ ଭିତରେ କାମ ଭାବ ଜାଗ୍ରତ ହେଇଛି। ତେଣୁ ଯେତେବେଳେ କଣ୍ୱମୁନିଙ୍କ ଆଶ୍ରମରେ ଏଇଭଳି ଗୋଟିଏ ଲକ୍ଷ୍ମୀ ପ୍ରତିମା ଦିବ୍ୟ ସୁନ୍ଦରୀ ନାରୀକି ଦର୍ଶନ କରିଛନ୍ତି, ରାଜାଙ୍କର କ'ଣ ସ୍ଥିତି ହେଇଛି ଦେଖନ୍ତୁ। ମହାରାଜ ଦୁଷ୍ମନ୍ତ ତାହାକୁ ଦେଖି କାମ ବସେ, ସମ୍ଭୋଗ କରିବାର ଆସେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତା ରୂପ ଦେବ ମାୟାମୟୀ, ଦେଖିଣ ମନ ନ ରହଇ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଳପ ବଳ ଘେନି ସଙ୍ଗେ ଦୁଷ୍ମନ୍ତ ମିଳେ ତାର ଆଗେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆନନ୍ଦେ ତାର ଦରଶନେ ବୋଲନ୍ତି ପରିଗ୍ରହ ମନେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ହାସ୍ୟ ବଦନେ ତାର ପାଶେ ମଧୁର ବାକ୍ୟେ ମନ ତୋଷେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଖିରେ ଯେତେବେଳେ ଦେଖିଦେଇଛନ୍ତି ଦୁଷ୍ମନ୍ତ ଲକ୍ଷ୍ମୀଙ୍କ ଭଳି ଅନିନ୍ଦ୍ୟ ସୁନ୍ଦରୀ ଝିଅଟିଏ, ତାକୁ ଦେଖି ଅତ୍ୟନ୍ତ କାମବଶ ହୋଇପଡ଼ିଛନ୍ତି ଏବଂ ଇଚ୍ଛା କରିଛନ୍ତି ଆ ସହିତ ଟିକେ ମିଶିବାର ଇଚ୍ଛା ଅଛି, ତାଙ୍କର ସମ୍ଭୋଗ କରିବାର ଇଚ୍ଛା ଅଛି। କିନ୍ତୁ ସେ ଅନିନ୍ଦ୍ୟ ସୁନ୍ଦରୀ ସହିତ ମିଶିବା ପାଇଁ ତା ପାଖରେ ଯାଇକରି ପହଞ୍ଚିଛନ୍ତି। ଆନନ୍ଦେ ତାର ଦର୍ଶନେ ବୋଲନ୍ତି ପରିଗ୍ରହ ମନେ, ଏବଂ ନିଜେ ନିବେଦନ କରିଛନ୍ତି ଯେ ମୁଁ ତୁମକୁ ପତ୍ନୀ ରୂପରେ ଗ୍ରହଣ କରିବାକୁ ଚାହୁଁଛି। ହାସ୍ୟ ବଦନେ ତାର ପାଶେ ମଧୁର ବାକ୍ୟ ମନ ତୋଷେ, ମିଠା ମିଠା କଥା କହି ତାଙ୍କର ମନ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ମହାରାଜ ଦୁଷ୍ମନ୍ତ। ହେ ଶୁଭେ କମଳ ନୟନୀ, କହ ତୁ କାହାର ନନ୍ଦିନୀ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିର୍ଜନ ବନେ କିମ୍ପା ଅଛୁ, କହ କାହାକୁ ବରଇଛୁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋ ରୂପେ ଅଛି କେ ବାସମ, କହ ତୋହର କିସ ନାମ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦୁଷ୍ମନ୍ତ ଯାଇ ସେ ଅନିନ୍ଦ୍ୟ ସୁନ୍ଦରୀ ଝିଅ ପାଖରେ ପହଞ୍ଚି କହୁଛନ୍ତି, ହେ ପଦ୍ମଲୋଚନା, ହେ ଗଜଗାମିନୀ, ହେ ମଧୁର ଭାଷିଣୀ, ପ୍ରକୃତିରେ ତୁ କାହା ଝିଅ କହିଲୁ? ଇଏ ଘୋର ଜଙ୍ଗଲ ଭିତରେ, ଘନଘୋର ଜଙ୍ଗଲରେ ତୁ ଏଠି କେମିତି ଆସିଲୁ? ନିର୍ଜନ ବନେ କିମ୍ପା ଅଛୁ, କହ କାହାକୁ ବରଇଛୁ? ଏ ନିର୍ଜନ ବନ, କୋଉଠି ଜନସମାଗମ ନାହିଁ, ତୁ ଏଠି କାହାକୁ ବର ରୂପରେ ପ୍ରାର୍ଥନା କରିବାକୁ ଆସିଛୁ ନା କ'ଣ? ତୋ ରୂପେ ଅଛି କେବା ସମ, କହ ତୋହର କିସ ନାମ। ତୋ ରୂପରେ ତ ସମାନ କାହିଁ ଆଉ ଦ୍ୱିତୀୟ କେହି ମୁଁ ଦେଖିପାରୁନି। ତୋର ଯେଉଁ ରୂପ, ଯେଉଁ ସୁନ୍ଦରତା, ତାହା ଅନନ୍ୟ, ତୋ ସହିତ କେହି ସରି ହେବେ ନାହିଁ। କହ ତୁ କାହା ଝିଅ, ତୋର ପରିଚୟ କ'ଣ? ନିଶ୍ଚୟ ତୁ ରାଜାର ନନ୍ଦିନୀ ଗୋବିନ୍ଦ, ଜାଣିଲି ତୋର ରୂପ ଚିହ୍ନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ପୁରୁର ବଂଶେ ଜାତ ଗୋବିନ୍ଦ, ଅଧର୍ମେ ନ ଚଳେ ମୋ ଚିତ୍ତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଦୁଷ୍ମନ୍ତ ପଚାରୁଛନ୍ତି, ଝିଅ କୁହ, ସତରେ ତୁମ ପରିଚୟ କୁହ। ରାଜା, ମୋ ନାଁ ହେଉଛି ଦୁଷ୍ମନ୍ତ, ଅଧର୍ମେ ନ ବଳେ ମୋ ଚିତ୍ତ। ଯେହେତୁ ଆମେ ପୁରୁବଂଶୀ, ଆମେ କେବେ ଅଧର୍ମ କାମ କରୁନା। ତେଣୁ ଝିଅ, ତୁ ଏଠି ଏକୁଟିଆ ଅଛୁ, ସତ କହ ତୋର ନାଁ କ'ଣ, ତୋ ଘର କେଉଁଠି, ତୁ କେଉଁ ରାଜାଙ୍କର ଝିଅ? ଏହି ସମୟରେ ଶକୁନ୍ତଳା କହିବା ଆରମ୍ଭ କଲେ, କାହିଁକିନା କଣ୍ବ ମୁନିଙ୍କ ଆଶ୍ରମରେ ଯେଉଁ ଅନିନ୍ଦ୍ୟ ସୁନ୍ଦରୀ ଝିଅଟି ଥିଲେ ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଶକୁନ୍ତଳା। ସେ କାହା ଝିଅ? ବିଶ୍ୱାମିତ୍ରଙ୍କର ନନ୍ଦିନୀ ସେ। ତେଣୁ ଆଜି କହୁଛନ୍ତି ଶକୁନ୍ତଳା, ରାଜାଙ୍କୁ ଶକୁନ୍ତଳା କହେ, ଶୁଣିବା ହେଉ ମହାରାଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ମୁଁ ବିଶ୍ୱାମିତ୍ରଙ୍କ ନନ୍ଦିନୀ, ମେନକା ମୋହର ଜନନୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଦୁଷ୍ମନ୍ତଙ୍କୁ ଶକୁନ୍ତଳା ସତ କଥା କହିଦେଲେ। କହିଲେ, ମହାରାଜ, ଆପଣ ଯେଉଁ ପଚାରୁଛନ୍ତି ମୋର ଘର କେଉଁଠି, ମୋର ବାପାଙ୍କ ନାଁ କ'ଣ, କିନ୍ତୁ ପ୍ରକୃତରେ ମୁଁ କହୁଛି ମୋର ପିତାଙ୍କ ନାଁ ହେଉଛି, ମୁଁ ବିଶ୍ୱାମିତ୍ରଙ୍କ ନନ୍ଦିନୀ, ମହର୍ଷି ବିଶ୍ୱାମିତ୍ର ହେଉଛନ୍ତି ମୋର ପିତା, ଆଉ ମୋ ମା ମେନକା ଅପ୍ସରୀ। ଯେତେବେଳେ ବିଶ୍ୱାମିତ୍ର ମେନକାଙ୍କୁ ଗର୍ଭବତୀ କରେଇଥିଲେ, ମୁଁ ସେଇ ଗର୍ଭରେ ଥିଲି। ତ ବିଶ୍ୱାମିତ୍ର କ'ଣ କଲେ? ମେନକାଙ୍କ ଗର୍ଭରେ ବୀର୍ଯ୍ୟ ସ୍ଥାପନ କରି ଚାଲି ଯାଇଛନ୍ତି। ତାପରେ ମୋର ଜନ୍ମ ହେଲା, ଆଉ ମୁଁ ଏଇ ଆଶ୍ରମରେ ରହିଛି। କେମିତି ରହିଲି, କାହିଁକି ରହିଲି, ସେଇ କଥା ମୁଁ କହିବି, କିନ୍ତୁ ଆଜି ସମୟ ହେଇଯାଇଛି। ସେ କଥାକୁ ଆମେ ଆସ୍ୱାଦନ କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।